ଭଲରେ ଥାଆନ୍ତୁ ସମସ୍ତେ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ମୁଁ ରେଡ଼ି ହେଇଯାଇଛି ଆକ୍ଚୁଆଲି ଡ୍ୟୁଟି ପାଇଁ, କାହିଁକିନା ନାଇଟ୍ ଡ୍ୟୁଟି ଅଛି। ଯିବା ଡ୍ୟୁଟି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ବାହାରେ ବହୁତ ଥଣ୍ଡା, ସେଥିପାଇଁ ପ୍ରିପେୟାର ହେଇକି ଯିବାକୁ ପଡ଼ୁଛି। ଯେହେତୁ ଥଣ୍ଡା ଦିନ, ଟିକେ ସୁପ୍ ପିଇବା ପାଇଁ ଇଚ୍ଛା ହେଲା। କମ୍ପାନୀରେ ସବୁ ରେଡ଼ି ସୁପ୍ ପାଇଁ।
The next morning.
ଦେଖନ୍ତୁ କୁହୁଡ଼ି, କିଛି ଦେଖାଯାଉନି। ଏବେ ଡ୍ୟୁଟି ସରିଲା, ରୁମକୁ ଯାଉଛି, କିନ୍ତୁ କୁହୁଡ଼ି ଅଲଗା ପ୍ରକାର କୁହୁଡ଼ି ହେଇଛି ଆଜି ବହୁତ ଦିନ ପରେ। ଆଗରୁ କେବେ ଦେଖିନଥିଲି ଏମିତି। କୁହୁଡ଼ି ଅଲଗା ପ୍ରକାରର, ଦେଖନ୍ତୁ କିଛି ଦେଖାଯାଉନି। ପଳେଇ ଆସିଲାଣି ଆମ ବିଲ୍ଡିଂ, ଫ୍ରଣ୍ଟରେ ଅଛି ବିଲ୍ଡିଂ। କୁହୁଡ଼ି ବହୁତ ଖତରନାକ, କିଛି ଦେଖାଯାଉନି। ଏବେ ହେଲାଣି 6:30।
2 hours later.
Hi, hello, good morning. ଡ୍ୟୁଟିରୁ ଆସିକି ଶୋଇପଡ଼ିଥିଲି। ଏବେ ଉଠିକି ଖିଆପିଆ କଲି। ଖିଆପିଆ କରିକି ଆଉ ଏବେ ଗୋଟେ ମଗେଇଛି ଜେପ୍ଟୋରୁ ଆମର ଡେଲି ଗୁଡ଼ର ଇଡ଼ଲି ଦୋସା ବେଟରଟା। ଏବେ ୟାକୁ ବନେଇବା, ଦେଖିବା। ଇଡ଼ଲି ତ ବନେଇ ପାରିବନି, କାହିଁକିନା ଇକ୍ୱିପମେଣ୍ଟ ନାହିଁ। ତ ଏବେ ଆମେ ବନେଇବା ଦୋସା, ଦୋସା ନୁହଁ, ଚକୁଳି, ଚକୁଳି ଟାଇପ୍ର ବନେଇଦେବା। ଦେଖିବା କେମିତି କ'ଣ ବନୁଛି। ଯଦି ଭଲ ବନିବ ତାହେଲେ ଆଗକୁ ଆହୁରି ମଗେଇବା, ଆଉ ନହେଲେ। ଆଉ ସକାଳର ସିନ୍ ତ ଦେଖିଥିଲେ, କୁହୁଡ଼ି ବହୁତ ହେଇଥିଲା। ଏବେ ଦେଖନ୍ତୁ, ଏବେ ଟିକେ ଭଲ ଅଛି, କିନ୍ତୁ ଖରା ନାହିଁ, ଖରା ନାହିଁ, କୁହୁଡ଼ି ପାଗ କରିକି ଏକା ରଖିଛି। ଏଟା କାଟିବା ପାଇଁ ଯାଉଛି, ଦେଖିବା କାଟି କ'ଣ କେତେ ବାହାରୁଛି। ୱାଓ! ଆମର ଗ୍ୟାସ୍ ଚାଲୁ ହେଇଗଲା। ଏପଟେ ଆମର ତାୱାଟା ଗରମ କରାଯାଉଛି। ଆଉ
I begin to.
It's so special, boy, how it feels when I'm with you. You got me doing things I never thought I'd do. Just so you know, ain't never let you go. You're mine, oh, just so you know.
ଆଉ ଏପଟେ ତ ଆମର ଅଛି, ପକେଇବା ଦେଖିବା। ଆରେ ୟାର, ହେଇଯିବ। ଦେଖନ୍ତୁ, ଗୋଲ ନହେଲେ ବି ଚଳିବ। ଟିକେ ପଲଟେଇ ଦେବା। ଆଉ ଟିକେ ସ୍ଲୋ କରିଦେବା। ହେଇଗଲା ଆମର ଚକୁଳି, ହେଇଯାଇଛି ଆମର ଚକୁଳି। ଖାଇକି ଏବେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଦେଖନ୍ତୁ, ଟେଷ୍ଟ ତ ଠିକ୍ ଠାକ୍ ଅଛି, ଖାଲି ୟା ସହିତ ଟିକେ ତରକାରୀ ଯଦି ହେଇଯାଇଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା, ଆଉ ଚଟଣି। ବାକି ଟେଷ୍ଟ ଠିକ୍ ଠାକ୍ ଅଛି। କମ୍ ଟାଇମ୍ରେ ବନିଯିବ, ଏଇଟା ଏକା ଭଲ ଫାଇଦା। ଟେଷ୍ଟ ନର୍ମାଲ, ମୋର ଯେମିତି ଘରେ ବନେଇଲେ ସେମିତି ଏକା ଲାଗିଥାଉଛି। ଏବେ ତ ଖାଇଲି ଚକୁଳି, ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ବି ଟ୍ରାଏ କର, ଭଲ ଲାଗିବ। ଆଉ କାହିଁକି ନା ଏଇଟା କମ୍ ଟାଇମ୍ରେ ବନିଯିବ, ଆଉ ବେଶୀ ମେହନତ ବି ନାହିଁ। ଟେଷ୍ଟ ବି ଠିକ୍ଠାକ୍ ଥିଲା। ଆଉ ନାଇଟ୍ ସିଫ୍ଟ ତ ଚାଲିଛି, ଭାବୁଥିଲି ଟିକେ ଶୋଇବି, କିନ୍ତୁ ନିଦ ବି ଲାଗୁନି। ତ ଏବେ ଆମର ଜୋତାଟା ଖରାପ ହେଇକି ଅଛି, ଜୋତା ଖରାପ ହେଇଯାଇଛି, ମାନେ ଟିକେ ପେଷ୍ଟିଂ ଛାଡ଼ି ଯାଇଛି। ଆଉ ତାକୁ ଟିକେ ରିପେୟାର କରିବା। ଆଉ ଆମର ବେଡ଼ଟା ଏଥିରେ ଟିକେ ତଳ ପଟୁ ଆମର ଟିକେ ରିପେୟାର କରିବାକୁ ପଡ଼ିବ, କାହିଁକିନା ଏଇ ଯେଉଁ କେମିକାଲଟା ଲାଗିଥିଲା ସେଟା ଛାଡ଼ି ଯାଇଛି। ଟିକେ ଏରୋଲଡାଇଟ୍ରେ ଏରୋଲଡାଇଟ୍ ଲଗେଇକି ତାକୁ ଟିକେ ରିପେୟାର କରିଦେବା। ଆଉ ଯେହେତୁ ନିଦ ଲାଗୁନି, କିଛି ନା କିଛି ତ କରିବାକୁ ପଡ଼ିବ। ଏଲ୍ଆର୍ର ବହୁତ ଭଲ ବ୍ୟାଟ୍, ଷ୍ଟକ୍ ତ ଠିକ୍ଠାକ୍ ଅଛି। ପାଖାପାଖି 1 ଇୟର୍ ହେଇଯିବ, 1 ଇୟର୍ ପରେ ହେଇଯିବ ବ୍ୟାଟ୍କୁ। ପ୍ରାଇସ୍ ଥିଲା ୟାର 2800 ଟଙ୍କା, 2800 ଟଙ୍କା। ଆପଣମାନେ ବି ଅର୍ଡ଼ର କରିପାରିବେ, ଏଇଠି ନମ୍ବର। ଚାଲନ୍ତୁ ଦେଖିବା। ଫାଷ୍ଟ ତ ଜୁତା ଆମର ଯେଉଁ ପେଷ୍ଟିଂଟା ଛାଡ଼ି ଯାଇଛି, ତାକୁ ଫାଷ୍ଟ ରିପେୟାର କରିବା, ତାପରେ ବେଡ୍ ରିପେୟାର କରିବା। ଆରଲ୍ଡାଇଟ୍ ଆଉ ତା ସହିତ ଗ୍ଲୋଭ୍ସ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ, ସେଫ୍ଟି କେ ସାଥ କାମ କରିବା। ଆଉ ଷ୍ଟାର୍ଟ କରିବା। ଗ୍ଲୋଭ୍ସ ପିନ୍ଧିଦେବା, କାହିଁକିନା ଏଇ ଅଠାଟା ଆମର ଠିକ୍ ନୁହେଁ। ଆରଲ୍ଡାଇଟ୍ ଏହାର ଦୁଇଟା ଆସେ, ଏଇଟା ଗୋଟେ ହେଲା ଆଉ ଆମର ଗୋଟେ ହେଲା। ଦୁଇଟାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ, ଏତିକି ଦରକାର ଆମର। ତ ଯେହେତୁ ବ୍ୟାଟେରୀ ବି ଲଗେଇବାର ଅଛି, ତାକୁ ପୁରା ଏକା ସବୁ ବାହାର କରିଦେବା। ଆଉ ଜୁତା ବି ଆମର ପେଷ୍ଟିଂ ଛାଡ଼ି ଯାଇଛି, ତ ତାକୁ ବି କରିବାକୁ ପଡ଼ିବ। बोल नहीं पाते हो।
आप जानते हैं क्या? सटा रहे हैं जूता को।
हाँ।
और जानते हैं, हमको नहीं पता था, हम नए आए हैं ना। हाँ, इसी हम लोग इधर साइड में रहती है ना।
अच्छा।
इसी साइड रहती है, कपड़ा लेके आई थी।
वो नीचे रहते हैं, नीचे वाले फ्लोर।
बड़ी दिक्कत है लेकिन जीवन में जो बोल नहीं पाता है।
हाँ, लेकिन दो बच्चे भी हैं, पता नहीं कैसे समझ जाते हैं वो लोग।
आपकी शादी हो गई है?
नहीं।
अभी नहीं।
बंदा ना कभी कभी बड़ा मजबूर हो जाता है यार, चाह के भी ना कुछ कर नहीं पाता है।
मैं समझ सकता हूँ।
तो साला ये दुख का खत्म नहीं होता बे।
खेलते हैं ना?
हाँ।
क्रिकेट।
ରିପେୟାର ସରିଯାଇଛି ଆମର ବ୍ୟାଟ୍ର ଟୋ ଗାର୍ଡ଼, ଆଉ ଆମର ଜୁତାର ବି ପେଷ୍ଟିଂ ଭଲ ଭାବରେ ଲଗେଇ ହେଇଯାଇଛି। ଶୁଖିଲା ପରେ ଜଣା ପଡ଼ିବ କେତେ ଦିନ ଯିବ। ଆଉ ଭୋକ ଲାଗିଲାଣି, ଟିକେ ଚୁଡ଼ା ବନେଇବା। ଆମର ଚୁଡ଼ା ଟିକେ ଫ୍ରାଏ କରିବା। ଟିକେ ତେଲ ପକେଇଦେବା। ଓ ଟିକେ ଆମର ପତ୍ର ପକେଇଦେବା, ଫୁଟଣ। ୟା ପରେ ପକେଇବା ଚୁଡ଼ା। ଗରମ ହେଇଯାଇଛି ତେଲ, ପକେଇବା ଚୁଡ଼ା। ଭଲ ଭାବରେ ଟିକେ ମିକ୍ସ କରିଦେବା। ଟିକେ ଲୁଣ ପକେଇବା।
ଦେଇଦେବା। କଞ୍ଚା ଲଙ୍କା, ପିଆଜ ବି ପକେଇ ପାରିବେ ଏଥିରେ। ଟାଇମ୍ କମ୍ ଅଛି, ସେଇଥିପାଇଁ ଜଲ୍ଦି ଜଲ୍ଦିରେ ହେଇଯିବ। ଆଉ ଛାଣିଦେବା। ଗ୍ୟାସ୍କୁ ଟିକେ ହାଇ କରିଦେବା, ହାଇ କରିକି ଜଲ୍ଦି ହେଇଯିବ। ଟିକେ ଟେଷ୍ଟ କରିଦେବା। ହେଇନି, ଆଉ ଟିକେ ଫ୍ରାଏ ହେବ। ବ୍ରାଉନ୍ ହେଇ ଆସିଲାଣି। ଏବେ ଆମର କର୍ଣ୍ଣଫ୍ଲେକ୍ସ ମିକ୍ସଚର୍ ଅଛି, ମିକ୍ସଚର୍ ଟିକେ ପକେଇବା। ବାସ୍, ହେଇଗଲା ଆମର ଚୁଡ଼ା ଫ୍ରାଏ। ଟିକେ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଟେଷ୍ଟ ତ ଅଛି, ମିକ୍ସଚରରେ ପଡ଼ିଥିଲା କିସମିସ୍, ହାଲକା ମିଠା ମିଠା ଲାଗୁଛି। ଗରମ ଗରମ ଖାଇବାର ମଜା କିଛି ଅଲଗା। କାଜୁ ବି ପଡ଼ିଛି ମିକ୍ସଚର୍। ହେଇଗଲା ଚୁଡ଼ା ଭଜା। ଟେଷ୍ଟ ଅଛି। କିସମିସ୍ ଯେଉଁ ପଡ଼ିଛି, ହାଲକା ହାଲକା ମିଠା ଲାଗୁଛି। ଦେଖନ୍ତୁ, କିସମିସ୍ ଏଇଥିପାଇଁ ହାଲକା ହାଲକା ମିଠା ଲାଗୁଛି। ବାକି ରାଗ ତ ରାଗ ନାହିଁ। ଆଉ ଟିକେ ଖାଲି କଞ୍ଚା ଲଙ୍କା କାଟି ତେଲ ଗରମ ବେଳେ ପକେଇଥିଲେ ମଜା ଆସିଥାନ୍ତା। ବାକି ଟେଷ୍ଟ ଠିକ୍ ଠାକ୍ ଅଛି।
अच्छा बेटे।
ଏସବୁ କମ୍ ଟାଇମ୍ରେ ବନିଯାଉଛି, ଆରାମସେ ବନେଇକି ଟ୍ରାଏ କର। ସକାଳେ ତ ଦେଖିଥିଲେ କେତେ କୁହୁଡ଼ି ଥିଲା। ଏମିତି କୁହୁଡ଼ି ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଛି, କାହିଁକିନା ଆଗରୁ କେବେ ଦେଖିନି, ଆଗରୁ ହେଇ ବି ନଥିଲା। ଆଜି ମାନେ ଅଲଗା ପ୍ରକାରର କୁହୁଡ଼ି ହେଇଥିଲା ସକାଳୁ ସକାଳୁ। ଆଉ ଏବେ ଟିକେ ଲାଗୁଛି, ଦେଖନ୍ତୁ, ଏବେ ଟିକେ ପାଗ କୁହୁଡ଼ି ତ କରିଛି, ହେଲେ ବି ଆମର ସୂର୍ଯ୍ୟ ଭଗବାନ ଆସିଛନ୍ତି। ବାକି ପାଗ ତ ସେମିତି ଅଛି। ଥଣ୍ଡା ବି ଆଉ ହାଲକା ହାଲକା ପବନ ବି ବହୁଛି। ହଉ, ଆଜି ପାଇଁ ତ ଏତିକି। ଶୋଇଥିଲି, ଉଠିକି ଚୁଡ଼ା ବନେଇଲି, ପୁଣି ଏବେ ଶୋଇବାକୁ ଯିବି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ।